ଗଞ୍ଜାମ ଜିଲ୍ଲା ଛତ୍ରପୁର ଉପକାରାଗାରରେ ରହୁଥିବା ବିଚାରାଧୀନ କଏଦୀଙ୍କ ନିମନ୍ତେ ଦକ୍ଷତା ବିକାଶ ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହାକୁ ଶୁଭାରମ୍ଭ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଉପକାରାଗାରରେ କଏଦୀମାନଙ୍କୁ ଝାଡ଼ୁ ତିଆରି କରିବା ସହିତ ବିଭିନ୍ନ ପ୍ରକାରର ଆଚାର ପ୍ରସ୍ତୁତ ଏବଂ ଚିତ୍ର ଆଙ୍କିବା ପାଇଁ ତାଲିମ ଦିଆଯିବ। ତେବେ 3 ଦିନ ଯାଏ କାରାଗାରରେ କଏଦୀଙ୍କୁ ତାଲିମ ଦିଆଯିବା ନେଇ କାର୍ଯ୍ୟକ୍ରମ ଅଛି। କାରାଗାରରେ କଏଦୀମାନେ କିଭଳି ନିଜର ଅବସର ସମୟକୁ ନଷ୍ଟ ନକରି କିଛି ଶିକ୍ଷା ଲାଭ କରିପାରିବେ, ସେ ଉଦ୍ଦେଶ୍ୟରେ ଏହି ତାଲିମ କାର୍ଯ୍ୟକ୍ରମ କରାଯାଇଛି। ଏହାଦ୍ୱାରା ଦୁଇ ପଇସା ରୋଜଗାର କରି ସ୍ୱାବଲମ୍ବୀ ହେବାର ସୁଯୋଗ ମିଳିଥିବାରୁ ବେଶ୍ ଖୁସି ପ୍ରକାଶ କରିଛନ୍ତି ଅନ୍ତେବାସୀ।
DRDA ORMAS ୟାଙ୍କ ତରଫରୁ ଏକ ଦକ୍ଷତା ବୃଦ୍ଧି କେନ୍ଦ୍ର ଆରମ୍ଭ କରାଯାଇଛି। ୟା ଭିତରେ hill brooms, then chips making unit ତିଆରି କରାଯାଇଛି। ୟା ସହିତ ପେଣ୍ଟିଂ ୟୁନିଟ୍ ମଧ୍ୟ ତିଆରି କରାଯାଇଛି। ତ ଯେ ଭିତରେ ଜେଲ୍ ଭିତରେ ଯେଉଁ ଇନମେଟ୍ସ ଅଛନ୍ତି, ତ ତାଙ୍କ ଭିତରେ ଦକ୍ଷତା ବୃଦ୍ଧି ମଧ୍ୟ और ସୋ that ଯେତେବେଳେ ବାହାରିବେ ତ ତାଙ୍କ ଲାଇଭଲିହୁଡ଼କୁ ନେଇକି ବି ଇସ୍ୟୁ ହେବା ନାହିଁ। ପ୍ଲସ୍ ତାଙ୍କୁ ଏଠି ବି କିଛି ଲାଇଭଲିହୁଡ଼ ପ୍ଲସ୍ କିଛି ଆର୍ନିଂସ୍ ସୋର୍ସ ତାଙ୍କୁ ମିଳିବ।
ହାଣ୍ଡି ଗୁଡ଼ କନସେପ୍ଟ ଥିଲା, ସେ ଭିତରେ ଯେଉଁ ହାଣ୍ଡି ପ୍ରିପେୟାର କରୁଥିଲେ ଜେଲ୍ ଇନମେଟ୍ସ, ତାକୁ ନେଇକି ଜେଲର ମହୋଦୟା ଇଣ୍ଟରେଷ୍ଟ ଦେଖାଇଥିଲେ କି ଆମେ କିଛି ସ୍କିଲିଂ କରିବା ଇନମେଟ୍ସର। ତ ସେ ଯୋଗୁଁ ଆଜି ଓରମାସ ତରଫରୁ ଦୁଇଟା ଜିନିଷ, ଗୋଟେ ଆମର ହିଲ୍ ବ୍ରୁମ୍ର ମେକିଂ और ଗୋଟେ ଚିପ୍ସ ମେକିଂ ୟୁନିଟ୍ ଆମେ ଆଜି ଆରମ୍ଭ କରିଦେଇଛୁ ତାଙ୍କର ଟ୍ରେନିଂ।
ଆମର ଜେଲ୍ କର୍ତ୍ତୃପକ୍ଷ ଓ ଡିଆରଡିଏର ମିଳିତ କାର୍ଯ୍ୟ, ଡିଆରଡିଏ ମିଶିକି ଗୋଟେ କାର୍ଯ୍ୟକ୍ରମ ଆମେ ଟ୍ରେନିଂ ପ୍ରୋଗ୍ରାମ ଇନମେଟ୍ସ ମାନଙ୍କ ପାଇଁ କରୁଛୁ, ଯେଉଁଥିରେ କି ସେମାନଙ୍କୁ ଝାଡ଼ୁ ତିଆରି ତଥା ଚିପ୍ସ ମେକିଂ ମଧ୍ୟ ଶିଖାଯିବ। ଆଉ ଏଥି ନିମନ୍ତେ କଲେକ୍ଟର ଆଉ PD sir ବହୁତ ସହାୟତା କରୁଛନ୍ତି। ଏଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବା ସହିତ କୃତଜ୍ଞ।
ଜେଲରେ ରହିକି ବିରକ୍ତି ହେଉଥିଲୁ। ମ୍ୟାଡ଼ାମଙ୍କର ଇଏ ସାହାଯ୍ୟ ଅଙ୍ଗରେ ଆମେ ଗୋଟେ କିଛି କାମଟା କରିବାକୁ ଶିଖିବାକୁ ଯାଉଥିଲୁ, ଶିଖୁଛୁ। ତେଣୁକରି ଆମକୁ ଝାଡ଼ୁ ସେ କାମରେ ଆମେ ଶିଖୁଛୁ, ଆଉ ଶିଖିକି ପରିଶ୍ରମ ଟିକେ କଲେ ଟିକେ ଆମକୁ ଦୁଇ ପଇସା ଲାଭ ମିଳିବ।